ଓଁ ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଦ୍ୱାପର ଯୁଗେ ହଳଧର ନାଶିଲେ ପ୍ରଳମ୍ବ ଅସୁର। ପ୍ରଳମ୍ବାସୁରକୁ ବଧ କରୁଥିବାରୁ ସେହି ଅଚ୍ୟୁତାଗ୍ରଜ କାମପାଳ ପ୍ରଭୁ ବଳରାମ ବଳଭଦ୍ର ପ୍ରଳମ୍ବାରୀ, ପ୍ରଳମ୍ବାଘ୍ନ ବା ପ୍ରଳମ୍ବାଧ ନାମରେ ନାମିତ। ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ସେଥିପାଇଁ ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କର ଅତୀବ ଆକର୍ଷଣୀୟ ଚିତ୍ତାକର୍ଷକ ପ୍ରଳମ୍ବାସୁର ବଧବେଶ ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ଶେଷ ପରେ ସୁସଜ୍ଜିତ ଭାବରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ପ୍ରଳମ୍ବାସୁର ବଧକାରୀ ଭାବରେ ସୁସଜ୍ଜିତ ବେଶରେ ସଜା ଯାଇଥାଏ। ଯଦି ଆମେ ପୁରାଣକୁ ଯିବା, ପୌରାଣିକ ଆଲୋଚନା ଅନୁଯାୟୀ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧର 19 ଅଧ୍ୟାୟରେ ଏ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ସେହି ବର୍ଣ୍ଣନା କହେ, ଯମୁନା ନଦୀ କୂଳରେ ଥିବା ପାବନ ଭୂମି ବୃନ୍ଦାବନରେ ଯେତେବେଳେ ଶିଶୁ ଶ୍ରୀକୃଷ୍ଣ ଏବଂ ପ୍ରଭୁ ଶ୍ରୀ ବଳରାମ ଗୋପାଳ ବାଳକ ଗୋ ଏବଂ ଗୋ ବଛାଙ୍କ ସହିତ ଖେଳୁଥିଲେ, ସେତେବେଳେ ସେହି କ୍ରୀଡ଼ା କାଳରେ ଗୋପ ବାଳକଙ୍କ ସମେତ ଶ୍ରୀକୃଷ୍ଣ ଓ ବଳରାମଙ୍କର କ୍ରୀଡ଼ା ଦେଖି କଂସର ନିର୍ଦ୍ଦେଶ ପାଇ ସେମାନଙ୍କୁ ମାରିବ ବୋଲି ମନେ ମନେ ଭାବି ପ୍ରଳମ୍ବ ଅସୁର ଗୋପାଳ ବାଳକ ବେଶରେ ସେମାନଙ୍କ ସହିତ ଯାଇ ମିଶିଥିଲା। ମାତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏକଥା ଜଣା ନଥିଲା। ତାହା ଫଳରେ ଗୋପାଳ ବାଳକଙ୍କୁ ସେ ପ୍ରସ୍ତାବ ଦେଲେ ଯେ ରାଜା ପରଜା ନାମରେ ଗୋଟିଏ ଖେଳ ଅଛି ଏବଂ ଆମେ ସମସ୍ତେ ସେହି ଖେଳ ଖେଳିବା। ଏକଥା ଶୁଣି ଗୋପାଳ ବାଳକମାନେ ଆନନ୍ଦ ମନରେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାଜା କରି ଅନ୍ୟ ସମସ୍ତ ଗୋପାଳ ବାଳକ ପ୍ରଜା ହୋଇଥିଲେ ଏବଂ ପ୍ରଭୁ ବଳରାମଙ୍କ ପଟେ ଅଧେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପକ୍ଷରେ ଅଧା ପ୍ରଜା ରହିଲେ। ଏହି ଯୁଦ୍ଧରେ ବଳ କଷାକଷିର କାର୍ଯ୍ୟ ଚାଲୁ ରହିଲା ଏବଂ ବଳରାମ ଜଣ ଜଣଙ୍କୁ ନାମ ଧରି ଯୁଦ୍ଧ କରିବା ନିମନ୍ତେ ଡାକିଲେ। ଦାମ ସହିତ ଶ୍ରୀକୃଷ୍ଣ, ଗୋପାଳ ରୂପୀ ପ୍ରଳମ୍ବାସୁର ସହିତ ବଳରାମ ଏବଂ ବୃଷଭ ସହିତ ଶ୍ଲୋକକାମ ଯୁଝିବାକୁ ଲାଗିଲେ। ଏହି ଯୁଦ୍ଧରେ ଗୋଟିଏ ଚୁକ୍ତି ରହିଲା ହାରଜିତ ନିମିତ୍ତ ଯେ ଯିଏ ଯୁଦ୍ଧରେ ହାରିବ, ସେ ବିଜେତାକୁ କାନ୍ଧରେ ବସାଇ ଭାଣ୍ଡିର ନାମକ ବଟବୃକ୍ଷ ତଳକୁ ବୋହି ନେବ। ଏଥିରେ ଯେତେବେଳେ ସମସ୍ତେ ରାଜି ହୋଇଗଲେ, ପରସ୍ପରରେ ଯୁଦ୍ଧ ହୋଇ ଏହି କ୍ରମରେ ଶ୍ରୀକୃଷ୍ଣ ଦାମ ନାମକ ଗୋପାଳ ବାଳକ ସହିତ ଯୁଦ୍ଧ କରି ଜିତିବାରୁ ଦାମ ତାର ସ୍କନ୍ଧରେ ଶ୍ରୀକୃଷ୍ଣଙ୍କୁ ବସାଇ ନେଇ ସେହି ନିର୍ଦ୍ଦିଷ୍ଟ ବଟବୃକ୍ଷ ତଳେ, ଯାହା ଭାଣ୍ଡିର ବଟବୃକ୍ଷ, ତାହା ତଳେ ଛାଡ଼ି ଦେଇଥିଲେ। ତାପରେ ଛଦ୍ମବେଶୀ ପ୍ରଳମ୍ବାସୁର ସହିତ ପ୍ରଭୁ ଶ୍ରୀ ବଳରାମଙ୍କର ତୁମୁଳ ଯୁଦ୍ଧ ହେଲା ଏବଂ ପ୍ରଳମ୍ବ ଅସୁର ଜାଣିଶୁଣି ହାରିଗଲା। ବଳରାମଙ୍କୁ ସ୍କନ୍ଧରେ ବହନ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳ ଭାଣ୍ଡିର ବୃକ୍ଷକୁ ଯିବା ପରିବର୍ତ୍ତେ ଦ୍ରୁତ ଗତିରେ ଆକାଶ ମାର୍ଗରେ ଗତି କଲାବେଳେ ବଳରାମ କଳା ମେଘରେ ବିଜୁଳି ସମ ଶୋଭା ପାଇଲେ। ଏବଂ ପ୍ରଳମ୍ବ ଅସୁରର ଉଦ୍ଦେଶ୍ୟ ଥିଲା ବଳରାମ ଓ ଶ୍ରୀକୃଷ୍ଣଙ୍କୁ ବଧ କରି କଂସ ରାଜାଙ୍କଠାରୁ ପୁରସ୍କୃତ ହେବା। ପ୍ରଭୁ ବଳରାମ ଇଏ ଗୋଟେ ମାୟାବୀ ଅସୁର ବୋଲି ମନେକରି ତାହାର ମସ୍ତକରେ, ମୁଣ୍ଡ ଉପରେ ବଜ୍ର ସମ ଏକ ମୁଷ୍ଟି ପ୍ରହାର କରିଥିଲେ। ତେଣୁ ତାହାର ମୁଣ୍ଡ ଶତଖଣ୍ଡ ହେଲା ଏବଂ ଗୋବର୍ଦ୍ଧନ ପର୍ବତ ପାଖରେ ତାହାର ମୃତ୍ୟୁ ଘଟିଲା। ସେହି ଘଟଣାର ସ୍ମାରକୀ ରୂପରେ ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେଉଛି ଏବଂ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ଏହି ବେଶର ପ୍ରଚଳନ ହୋଇଥିବାର ଜଣାଯାଏ ଏବଂ କୁହାଯାଏ ଯେ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଳରାମ ଦାସ ଗୋସ୍ୱାମୀ। ଶ୍ରୀମନ୍ଦିରରେ ପାଳିତ ଏହି ପ୍ରଳମ୍ବାସୁର ବଧ ବେଶ ସମ୍ପର୍କରେ ମାଦଳା ପାଞ୍ଜିର ରାଜଭୋଗ ଇତିହାସରେ କୁହାଯାଇଛି ଯେ ଭାଦ୍ରବ କୃଷ୍ଣ ଦଶମୀ ଦିନ ପାହାନ୍ତି ଆଳତି ଠାରୁ ଦୁଇ ପହର ଧୂପ ସରିବା ପରେ ନିତ୍ୟାନିତ୍ୟ ପ୍ରମାଣେ ହୋଇବ। ଏହାପରେ ପ୍ରଳମ୍ବାସୁର ବେଶ ପାଇଁ ଖୁଣ୍ଟିଆ ପଶୁପାଳକଙ୍କୁ ଡାକିବେ। ଏମାନେ ଆସି ସିଂହାସନ ଉପରେ ଉଠି ଗରାବଡ଼ଠାରୁ ହାତୁଆଣି ନେଇ ଭଣ୍ଡାର ନୁଗାମାନ ଏ ମେକାପ ଠାରୁ ନେଇ ଚାଙ୍ଗଡ଼ା ମେକାପଙ୍କ ଠାରୁ ନେଇ ଠୁଳ କରିବେ, ବଳା କରିବେ, ଜାଉଳି କରଡ଼ିଆମାନ କରିବେ ଏବଂ ମଧ୍ୟ ଭଣ୍ଡାରୁ ଏ ମେକାପ ଠାରୁ ପାଳିଆ ମେକାପ ସେବକ ନୁଗା, ପାଶସୂତା, ଜରି, ତଢ଼ାଉମାଳି, କୁଣ୍ଡଳ, ଓଡ଼ିଆଣୀ, ଚୂଳ, ପତ୍ରିକିଆ ଏ ସମସ୍ତ ସାମଗ୍ରୀମାନ ଯୋଗାଇ ଦେବେ। ଚାଙ୍ଗଡ଼ା ମେକାପ ନୁଗା, ପାଟ ସୂତା ମଧ୍ୟ ଦେବେ ଏବଂ ପୁଷ୍ପାଳକ ନିଯୋଗ ବେଢ଼ାରେ ଚିତ୍ରକର ଚିତ୍ର କରିଥିବେ। ପୁଣି ମାଦଳା ପାଞ୍ଜି ମଧ୍ୟ କହେ ଯେ କେନ୍ଦ୍ରାପଡ଼ାର ବଳଦେବଜୀଉ ଯିଏ କନ୍ଦରାସୁରକୁ ବଧ କରିଥିଲେ ବୋଲି କନ୍ଦରାରୀ ନାମରେ ପରିଚିତ ଏବଂ ସେଥିପାଇଁ କେନ୍ଦ୍ରାପଡ଼ା ମଧ୍ୟ କେନ୍ଦ୍ରାପଡ଼ା ନାମରେ ପରିଚିତ ହେଲା। ଏବଂ ଏଥିପାଇଁ ଏହି ବେଶ ଲାଗି ଶ୍ରୀମନ୍ଦିରରୁ ଶାଢ଼ୀ ପ୍ରଦତ୍ତ ହେଉଥିଲା। କାଳକ୍ରମେ ତାହା ବନ୍ଦ କରାଯାଇଛି ଏବଂ ଗତ କିଛି ବସ୍ତ୍ର ଧରି ଶ୍ରୀମନ୍ଦିରରୁ ଏହି ପାଟ ବସ୍ତ୍ର ଶ୍ରୀ ବଳଦେବ ଜୀଉଙ୍କୁ ଯୋଗାଯାଉଛି। ପ୍ରଳମ୍ବାସୁର ବଧ ବେଶରେ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ସାଧାରଣ ବେଶରେ ବିରାଜମାନ କରନ୍ତି ଏବଂ ତାଙ୍କଠାରେ କୃଷ୍ଣତ୍ୱ ପ୍ରତିପାଦିତ କରାଯାଏ। ମାତ୍ର ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ପ୍ରଳମ୍ବାରୀ ବେଶରେ ଭୂଷିତ କରାଯାଏ। ଦୁଇ ହସ୍ତରେ ହଳମୁଷଳ, 4 ଫୁଟ ଉଚ୍ଚର ଗୋଟିଏ ବିରାଟକାୟ କାଷ୍ଠ ନିର୍ମିତ ପ୍ରଳମ୍ବାସୁରର ମୂର୍ତ୍ତି ରତ୍ନ ସିଂହାସନ ଉପରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପାଦ ପାଖରେ ନିମ୍ନ ଭାଗରେ ସଜାଯାଏ। ସେହି ଅସୁରର ସ୍କନ୍ଦ ଏବଂ ଦୁଇ ଭୁଜରେ ବଳଭଦ୍ର ବସିଥିଲା ଭଳି ଦୃଶ୍ୟ ଏହି ବେଶରେ ପ୍ରତୀୟମାନ ହୁଏ ଏବଂ ବେତ, କାଠ, ଧଳା ନେଳି କନା ଏବଂ କଇଠ ଅଠାରେ ଏହି ମୂର୍ତ୍ତି ତିଆରି ହୋଇଥାଏ। ପ୍ରତ୍ୟେକ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୂତନ ମୂର୍ତ୍ତି ନିର୍ମାଣ କରାଯାଏ ନାହିଁ, କେବଳ ନୂତନ କନା, ରଙ୍ଗ ଏବଂ ଆବଶ୍ୟକୀୟ ମରାମତି କାର୍ଯ୍ୟ କରାଯାଏ ଏବଂ ପାରମ୍ପରିକ କାରିଗର ଚିତ୍ରକାରମାନେ ଶ୍ରୀମନ୍ଦିରର ଏହି ବେଶ ତିଆରି କରିଥାନ୍ତି। ଦ୍ୱିପହର ଧୂପ ଅନୁଷ୍ଠିତ ହେଲା ପରେ ସନ୍ଧ୍ୟା ଧୂପ ସରିବା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଏହି ଆକର୍ଷଣୀୟ ପ୍ରଳମ୍ବାରୀ ବେଶ ରହିଥାଏ ଏବଂ ଏହି ବେଶର ଦର୍ଶନ ଅତୀବ ପୁଣ୍ୟପ୍ରଦ ବୋଲି କୁହାଯାଏ। ପୁଷ୍ପାଳକ ସେବକମାନେ ସୁନ୍ଦର ଭାବରେ ଏହି ପ୍ରଳମ୍ବାସୁର ବଧ ବେଶର ନୀତିମାନ ସମ୍ପାଦିତ କରିଥାନ୍ତି ଏବଂ ପ୍ରଭୁ ଶ୍ରୀ ବଳଭଦ୍ର ଯିଏ ହେଉଛନ୍ତି ଅଚ୍ୟୁତ କାମପାଳ, ରେବତୀ ରମଣ, ରୋହିଣୀ ନନ୍ଦନ, ତାଙ୍କର ଏହି ସ୍ୱତନ୍ତ୍ର ଗୋଟିଏ ବେଶ ପ୍ରଳମ୍ବାସୁର ବଧ ବେଶ, ଯେଉଁଥିପାଇଁ ସେ ପ୍ରଳମ୍ବାଗ୍ନି, ପ୍ରଳମ୍ବାଧ ନାମରେ ନାମିତ। ପ୍ରଳମ୍ବାସୁରକୁ ବଧ କରୁଥିବାରୁ ସେହି ସ୍ମୃତିର ସ୍ମାରକୀ ଭାବରେ ଏହି ବେଶ ପ୍ରତ୍ୟେକ ବର୍ଷ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ସେହି ଅଚ୍ୟୁତ କାମପାଳ ଫଣାମଣି, ଯିଏ ନିଜର ଫଣାର ଅଗ୍ରଭାଗରେ ସମଗ୍ର ବସୁନ୍ଧରାକୁ ଧରି ରଖିଛନ୍ତି, ସେହି ବଳଭଦ୍ର ବଳଦେବଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ଶ୍ରୀ ବଳଭଦ୍ର ଦେବାୟ ନମୋ ନମଃ। ଓଁ ଦାରୁ ବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ।